ଜୟ ଜଗନ୍ନାଥ, ନମସ୍କାର। ଆମ ଯେଉଁ ଓଡ଼ିଶାର ମହାମହିମ ରାଜ୍ୟପାଳ ଅଛନ୍ତି ରଘୁବର ଦାସ, ତାଙ୍କୁ ଦେଖିକି ଆଉ ତାଙ୍କ ଆଶୀର୍ବାଦ ମୁଁ ପାଇଲି କି ଆଗାମୀ ହେବାକୁ ଯାଉଥିବା ଅକ୍ଟୋବର 13ରୁ 20 ଭିତରେ ଭିଲାଇରେ ମୁଁ ନୃତ୍ୟ ପରିବେଷଣ କରିବି। ଆଉ ଜାନୁଆରୀ 1 ଠାରୁ 8 ପର୍ଯ୍ୟନ୍ତ ହେଉଥିବା ଦୁବାଇରେ ମୁଁ ଅଂଶଗ୍ରହଣ କରିଛି। ଆଉ ଆମର ଜଗତର ନାଥ ଜଗନ୍ନାଥଙ୍କର ପ୍ରିୟ ନୃତ୍ୟ ହେଉଛି ଗୋଟିପୁଅ, ମୁଁ ସେଇଟାରେ ଡାନ୍ସ କରିବି। ଆଉ ଆମର ରାଜ୍ୟପାଳଙ୍କ ଆଶୀର୍ବାଦରେ ମୁଁ ଯେମିତି ଆମ ଓଡ଼ିଶା ଦେଶର ନାଁ ଯେମିତି ଆଗକୁ ନେଇପାରିବି, ଯେମିତି ଗୁରୁ ଶାଶ୍ୱତ ଯୋଶୀ, ଜାୟା ବିଶ୍ୱାଳ ଆଣ୍ଡ ରାଜେଶ ସାର୍ଙ୍କ ଭଳିଆ। ନମସ୍କାର।
ପୂର୍ବରୁ ଆପଣ ଦେଶ ବିଦେଶ ଯାଇଛନ୍ତି, ଏଟା ପ୍ରଥମ ଥର ଦୁବାଇ ଯାଉଛନ୍ତି ନା ପୂର୍ବରୁ ମଧ୍ୟ ଦୁବାଇ ଯାଇଥିଲେ?
ଆଜ୍ଞା। ନାଇଁ, ଏଇଟା ମୋର ପ୍ରଥମ ଥର ଦୁବାଇ ଯାଉଛି।
First time Dubai.
ଆଗରୁ ୟା ପୂର୍ବରୁ କୋଉ କୋଉ
କେତେ ଦିନ ହେଲା ପ୍ରାକ୍ଟିସ କରୁଛନ୍ତି ଆପଣ?
ବହୁତ ଦିନ ହେଲାଣି ମୁଁ ପ୍ରାକ୍ଟିସ୍ କରୁଛି, ଯେମିତି ମୁଁ ଆହୁରି ଭଲ କରିପାରିବି ଦୁବାଇରେ, ଯେମିତି ସମସ୍ତଙ୍କ ଠାରୁ ମୁଁ ଆହୁରି ବେଷ୍ଟ ହେଇପାରିବି।
ଆଜି ରାଜ୍ୟପାଳଙ୍କୁ ଦେଖାହେଲେ, କଣ କହିଲେ ଆଉ ସେ କଣ ଆପଣଙ୍କୁ?
ସେ କହିଲେ ଯେ ଆହୁରି ଆଗକୁ ବଢ଼ିଚାଲ, ଆହୁରି ଏମିତି ଭଲ ଭଲ ଆମର ଦେଶକୁ, ଆମ ଓଡ଼ିଶାକୁ ଏମିତି ଆହୁରି କଣ୍ଟ୍ରିରେ ନାଁ ରଖ।
ତାହେଲେ ଦୁବାଇରେ କଣ ଇଣ୍ଡିଆ ନାଁ ଚମକିବ ତ?
ବହୁତ ଚମକିବ, ପୁରା ସୁନା ଭଳିଆ।
କଣ ଏଥର କୋଉ ଡ୍ୟାନ୍ସ କରିବ ଦୁବାଇରେ?
ଏଥର ବି ଜଗନ୍ନାଥଙ୍କ ପ୍ରିୟ ଡ୍ୟାନ୍ସ ଗୋଟିପୁଅ କରିବି। ନମସ୍କାର।